ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ ଛାତ୍ରଙ୍କ କମାଲ। ରୋବୋଟିକ୍ ସୋସାଇଟି ଛାତ୍ରମାନେ ତିଆରି କରିଛନ୍ତି ଏକ ରୋବୋଟିକ୍ ସାନିଟାଇଜେସନ ମେସିନ୍। ବର୍ତ୍ତମାନ କୋଭିଡ ସ୍ଥିତିକୁ ଆଖି ଆଗରେ ରଖି ଏହି ରୋବୋଟ ପରିଚାଳିତ ମେସିନ୍ ଅତି ବାଇଗଣୀ ରଶ୍ମି ଦ୍ୱାରା ବିଶୋଧନ କରାଯାଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେସିନ୍ଟି ସମ୍ପୂର୍ଣ୍ଣ ରୂପେ କଣ୍ଟାକ୍ଟଲେସ୍ ବା ବିନା ସ୍ପର୍ଶରେ ବ୍ୟବହାର କରାଯାଇପାରିବ।
ଦେଖନ୍ତୁ ଏହି ମେସିନ୍କୁ। ଏହାର ନାଁ ହେଉଛି ୟୁଭି ରାସ୍, ଅର୍ଥାତ୍ ultra violet robo assisted sanitization. ଭିସୁଟ ରୋବୋଟିକ୍ ସୋସାଇଟିର ଛାତ୍ରମାନେ ଏହାକୁ ତିଆରି କରିଛନ୍ତି। ସାଧାରଣତଃ ଅତି ବାଇଗଣୀ ରଶ୍ମି ଶରୀର ପକ୍ଷେ କ୍ଷତିକାରକ, କିନ୍ତୁ ଏଥିରେ ଅତି ବାଇଗଣୀ ରଶ୍ମି ବିଶୋଧନ କରାଯାଉଛି। ଏଥିରୁ ନିର୍ଗତ ହେଉଥିବା ରଶ୍ମି ମଣିଷ ଶରୀର ପାଇଁ କ୍ଷତିକାରକ ହେବ ନାହିଁ ବୋଲି କହିଛି ଭିସୁଟ ରୋବୋଟିକ୍ ସୋସାଇଟି। ମେସିନ୍ରେ ଲାଗିଛି ଅତ୍ୟାଧୁନିକ କ୍ୟାମେରା। ଏହା ସମ୍ପୂର୍ଣ୍ଣ କଣ୍ଟାକ୍ଟଲେସ୍, ଅର୍ଥାତ୍ ରିମୋଟ୍ ଦ୍ୱାରା ପରିଚାଳିତ। ତେଣୁ ବେଶ୍ ଦୂରରୁ ଥାଇ ମେସିନ୍ ଦ୍ୱାରା ବିଶୋଧନ କରିହେବ।
हम लोग अभी ultraviolet robot assisted sanitization robot बनाए हैं, जो बेसिकली अल्ट्रावायलेट रे से एक हॉस्पिटल जैसे जगह में या कोविड सेंटर्स को सैनिटाइज कर सकता है। उसमें हम लोग को लाइव वीडियो फीड मिलेगा कैमरा में, तो वो कैमरा को देख के हम लोग रिमोटली उसको कंट्रोल कर सकते हैं एक दूर प्लेस में रह के। अराउंड 95 टू 98% एक्यूरेसी है।
ଅତି ଅଳ୍ପ ଖର୍ଚ୍ଚରେ ରୋବୋଟିକ୍ ସୋସାଇଟିର ଛାତ୍ରମାନେ ଏହି ଯନ୍ତ୍ରଟିକୁ ତିଆରି କରିଛନ୍ତି। ଆଗାମୀ ଦିନରେ ଏହା କିଭଳି ବଜାରରେ ଉପଲବ୍ଧ ହୋଇପାରିବ, ସେଥିଲାଗି ଯୋଜନା କରାଯାଉଛି ବୋଲି କହିଛନ୍ତି ଭିସୁଟର କୁଳପତି।
We have developed, and I think the model is already ready, but not commercialized. So we are planning to do it for commercialized so that it can be used. Hand sanitizer will cost within 1000, and robotics will be costlier. It could be within 5 to 6,000.
ଭିସୁଟ ରୋବୋଟିକ୍ ସୋସାଇଟି ପକ୍ଷରୁ ଏକ ସ୍ୱୟଂଚାଳିତ ହ୍ୟାଣ୍ଡ ସାନିଟାଇଜର ମେସିନ୍ ମଧ୍ୟ ତିଆରି କରାଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।